କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ଗଠନ ହେଉ ହେଉ ଅନିଶ୍ଚିତତା। ମୋଦି 3.0ରେ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଥିବା କେରଳ ସାଂସଦ ତଥା ଅଭିନେତା ସୁରେଶ ଗୋପୀ ଇସ୍ତଫା ଦେବାକୁ ଚାହିଁଛନ୍ତି। ସେ କହିଛନ୍ତି, ତାଙ୍କୁ ମନ୍ତ୍ରୀ ପଦରୁ ଅବ୍ୟାହତି ଦିଆଯାଉ, ସେ କେବଳ ଜଣେ ସାଂସଦ ଭାବେ କାର୍ଯ୍ୟ କରିବେ। କେରଳରେ ପ୍ରଥମ ଥର ଲାଗି ବିଜେପି ଖାତା ଖୋଲିଥିବା ବେଳେ ଥ୍ରିସୁର ଆସନରୁ 74,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ସୁରେଶ ଗୋପୀ। ଇସ୍ତଫା ଦେବାକୁ ଚାହିଁଥିବା ସୁରେଶ କହିଛନ୍ତି, ସେ ଅନେକ ଫିଲ୍ମ ଲାଗି ଚୁକ୍ତି ସ୍ୱାକ୍ଷର କରିଛନ୍ତି, ତେଣୁ ତାଙ୍କୁ ମନ୍ତ୍ରୀପଦ ଦିଆ ନଯାଉ। ଆସନ୍ତା 2026ରେ କେରଳରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଗୋପୀଙ୍କୁ ମନ୍ତ୍ରୀପଦ ଦେଇ ରାଜ୍ୟର ଗୁରୁତ୍ୱ ବୃଦ୍ଧି କରିବାକୁ ବିଜେପି ଚାହୁଁଛି। ଥ୍ରିସୁର ଲୋକସଭା ଆସନ ଥିଲା ଦୀର୍ଘ ଦଶନ୍ଧି ଧରି ବାମପନ୍ଥୀଙ୍କ ଦୁର୍ଗ। ସେଠାରେ ସୁରେଶ ବିଜୟୀ ହୋଇ ବାମପନ୍ଥୀକୁ କଡ଼ା ଜବାବ ଦେଇଛନ୍ତି। ସେ ସିପିଆଇର ସୁନୀଲ କୁମାରଙ୍କୁ 74,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ସେଠାରେ କଂଗ୍ରେସର କେ ମୁରଲୀଧରନ ବି ପରାସ୍ତ ହୋଇଛନ୍ତି। ନିର୍ବାଚନ ପ୍ରଚାର ବେଳେ ସୁରେଶ ପ୍ରଚାର କରିଥିଲେ, ଥ୍ରିସୁର ଲାଗି ଗୋଟିଏ କେନ୍ଦ୍ରମନ୍ତ୍ରୀ ପଦ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି।